ନମସ୍କାର ମୋର ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଗୋଟିଏ ଶୁଭ ଦିନ, ଆମର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ, ମୁଁ ଶିବ ମନ୍ଦିର ଯାଇଥିଲି ଦର୍ଶନ କରିବାକୁ, ମୋର ଗାଡ଼ି ପଙ୍କଚର ହେଇଥିଲା। ଯେଉଁମାନେ ବି ଦେଖିନାହାନ୍ତି, ବ୍ଲଗଟିକୁ ଯାଇ ଦେଖିନେବେ। ଆଉ ଆଜି ଆମେ ଯିବା ବାବା ଚନ୍ଦ୍ରଶେଖର, ଆମର ଘର ପାଖରେ କପିଳାସ। ତ ସେଇଠିକି କେତେ କାଉଡ଼ିଆ ଭାଇମାନେ ଆସିଛନ୍ତି। ମୁଁ ତ ଯାଇପାରିଲିନି ଏପାଳି, ଆର ପାଳି, ନେକ୍ସଟ ପାଳି କିମ୍ବା ଲାଷ୍ଟ ପାଳି ଯିବା। ଆଉ ଚାଲନ୍ତୁ, ମୁଁ ଦେଖାଉଛି କେତେ କାଉଡ଼ିଆ ମାନଙ୍କର ଭିଡ଼ ଲାଗିଛି ଆଉ କେମିତି କ'ଣ ପାଗ ଅଛି ଆମର କପିଳାସ ଆଡ଼େ। ଯିବା ଏବେ। ଆଉ ଏବେ ଜଷ୍ଟ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଖାଇ ନବା, ଦେଖିବା ଆଜି ଖାଇବାରେ କ'ଣ ହେଇଛି। ଯେହେତୁ ସୋମବାର, ଆମର ଅରୁଆ ଭାତ ତା ସହିତ ଡାଲମା ହୋଇଛି, ତ ଖାଇଦେବା। ଏଇଠି ସାଙ୍ଗମାନେ, ଆମର ବିଲାତି ଆଉ ବାଇଗଣକୁ ତେଲରେ ଗଡ଼ା ଯାଇଥିଲା, ତା ସହିତ ଲଙ୍କା ଆଉ ଲୁଣ ମନ୍ଥିଦେବା। ତା ସହିତ ଆଜି କିଛି ଫୁଟା ଖା ହେବନି ନା, ପିଆଜ ରସୁଣ, ତ ଫୁଟା ମୁଁ କହୁଛି, ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ମାନେ ପିଆଜ ରସୁଣ ଖା ହେବନି, ଫୁଟା। ତ ଚାଲ, ଫଟାଫଟ ଖାଇଦେଇକି ଆମେ ବାହାରିବା ସିଧା କପିଳାସ। ଠିକ୍ ଅଛି ସାଙ୍ଗମାନେ, ମୋର ଖାଇବା ସରିଲା। ଚାଲନ୍ତୁ, ମୁଁ ଆଉ ମୋର କିଛି ଭାଇମାନଙ୍କୁ ନେଇ ଏବେ ବାହାରିବା ଆମେ କପିଳାସ। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଛୋଟ ଶିବଲିଙ୍ଗ, ଶିବ ମହାପ୍ରଭୁଙ୍କର ଲିଙ୍ଗ ତିଆରି କରିଛି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ଚାଲନ୍ତୁ, ମୁଁ ସିଧା ଯାଇକି କପିଳାସଟି ଦେଖାଉଛି। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ଦେଖିପାରୁଥିବେ କାଉଁରିଆ ଭାଇମାନେ ଏବେ କେତେ ମାତ୍ରାରେ ଚାଲିଛନ୍ତି। ସବୁ ଦୋକାନ ବଜାର ବି ବସିଯାଇଛି। ଚାଲନ୍ତୁ, ମୁଁ ଆଗକୁ ଯାଇକି ଦେଖାଉଛି।
ବର୍ଷା ପ୍ରବଳ ଉଠିଲାଣି ବେ।
ବାବା କଣ ଠିଆ ହେଇ ପଡ଼ିଲେ ମଝିରେ, ତା ମୁଣ୍ଡ ମର୍ଡର କରିଦେଇଗଲେ।
ତୁ କାଟି ନେବ କହୁଥିଲୁ ବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମାନେ ଆମ କାଉଁରିଆ ଭାଇମାନଙ୍କ ପାଇଁ, ଯେଉଁମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି, ରହିବାର ବ୍ୟବସ୍ଥା କରାଯାଇଛି।
ବିକାଶ, ତମେ ଆଇଲେ ଏଇଠି ଖାଅ କିରେ?
ଏଇଟା ବହୁତ ବଢ଼ିଆ ବ୍ୟବସ୍ଥା ଗୋଟେ ହେଇଛି ଆମ କପିଳାସରେ। ସମସ୍ତେ ଏଠି ମାଗଣାରେ ଖାଇବାକୁ ଦିଆଯାଉଛି।
ଓଦା ହେଇଗଲା ଯୋଉ ନା, ଲାଗିଯାଏ ସବୁ।
ସେମାନେ ପଳେଇଲେଣି।
ହୁଁ? ଏତେ ବାଟ ଏଇନା ଗଲା ବେଳକୁ ଟାଇମ୍ ଲାଗିବ। ପଇସା ଦେଇକି, ବିନା ପଇସାରେ କିଛି କେହି କରିପାରିବେନି, ସବୁ ପଇସା ଦେଇକି।
ସବୁ ଯାଉଛି ରେ।
ମାମୁ, ଆସୁନ, ନେଇ ଆସିବା। କାହାକୁ ଅନଉଛୁ? କାହା ଗୋଟେ ଦେଖୁଛୁ? ନହରେ। ଆଉ ଅଳ୍ପ ଟଙ୍କା, ଏତେ ବାଟ।
ଖଣ୍ଡିଆ ପାହାଚ କରିବା।
ନାଇଁ, ଆମେ ଚଢ଼ିବାନି।
ପାହାଚ ଯିବାନି, ଖାଲି ତା କଟରୁ ଆସିବା ହେଲା। ଖଣ୍ଡିଆ ପାହାଚ କଲେ ବୁଲିଲା ପୁଣି ଚଢ଼ିବାକୁ ପଡ଼ିବ।
କଣ କହିଲୁ? ବହୁ ଦିନ ପରେ ଆସିଛି 5 ପଟକୁ ଆଜି।
ମୁଁ ତ ଫାଷ୍ଟ ଟାଇମ୍ ପଡ଼େ
ଏଇଠି ତ ପୁରା ଯାତ୍ରା। ଦେଖିକି ଯାଉ ବାଡ଼ିଆକୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପାହାଞ୍ଚର, ମାନେ ଯେଉଁଠୁ ପାହାଞ୍ଚ ଆମର 1352 ପାହାଞ୍ଚ ଏଇଠୁ ଷ୍ଟାର୍ଟ ହେଇଛି କପିଳାସର। ତ ଏଇଠୁ ସମସ୍ତେ କାଉଁରିଆ ଭାଇମାନେ ଚଢ଼ିବେ। ଦେଖନ୍ତୁ, ଚଢ଼ୁଛନ୍ତି ସମସ୍ତେ ମୁଣ୍ଡିଆ ମାରିକି, କାରଣ ଏଇଠାରୁ ହିଁ ପାହାଡ଼ର ଆରମ୍ଭ। ଏଇଠୁ ଚଢ଼ିବେ 1352 ପାହାଞ୍ଚ, ତାପରେ ସେ ଉପରେ ଯାଇକି ପହଞ୍ଚିବେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖରେ। ତ ଆମେ ତ ସିଆଡ଼େ ଉପରକୁ ଆଉ ଯିବାନି, କାରଣ ଦେଖିପାରୁଥିବେ କେତେ ଭିଡ଼ ଅଛି, କାଉଁରିଆ ଭାଇମାନେ ଯାଉଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।